ଆଜି ଭାଇ ଭଉଣୀର ପର୍ବ ରକ୍ଷାବନ୍ଧନ। ଆଜି ଭଳି ପବିତ୍ର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ତା ବଦଳରେ ଭାଇ ବିପଦ ଆପଦରେ ଭଉଣୀକୁ ସୁରକ୍ଷା ଦେଇଥାଏ। କିନ୍ତୁ ଏମିତି ଏକ ସ୍ଥାନ ଅଛି ଯେଉଁଠି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହିତ ଭାଇ ମଧ୍ୟ ଭଉଣୀ ହାତରେ ରାକ୍ଷୀ ବାନ୍ଧିଛି। ଉଭୟଙ୍କ ଅସୁବିଧା ସମୟରେ ପରସ୍ପର ସହଯୋଗରେ ଭାଇ ଭଉଣୀ ସୁରକ୍ଷିତ ରହିଥାନ୍ତି।
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଏହି ପବିତ୍ର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି। ଭଉଣୀର ରକ୍ଷା ପାଇଁ ସଂକଳ୍ପ ନେଇଛି ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କୋରୁଆ ପଲ୍ଲିଶ୍ରୀ ମହିଳା ସମିତିରେ ଧୁମଧାମରେ ପାଳନ ହୋଇଛି ରାକ୍ଷୀ ପୂର୍ଣ୍ଣିମା। ଏହି ସମିତିରେ ଅସହାୟ ଶିଶୁମାନେ ଆଶ୍ରୟ ନେଇଥାନ୍ତି। ପୁଅ ଝିଅମାନେ ନିଜେ ନିଜେ ଉଲ୍, ମାଳି, କାଗଜ ଓ ରଙ୍ଗ ମାଧ୍ୟମରେ ରାକ୍ଷୀ ତିଆରି କରି ପରସ୍ପର ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହାସହ ବାଟୋଇମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ମିଠା ଖୁଆଇ ଉତ୍ସବ ପାଳନ କରିଛନ୍ତି। ଅନେକ ପୁଅ ଝିଅମାନଙ୍କୁ ନିଜ ନିଜର ବାପା ମାଙ୍କ ପରିଚୟ ଜଣାନାହିଁ, କିନ୍ତୁ ଏହି ଅନୁଷ୍ଠାନରେ ପହଞ୍ଚିବା ପରେ ସେମାନଙ୍କୁ ଅନେକ ଭାଇ ଭଉଣୀ ମିଳିଛନ୍ତି। ସେହି ଭାଇ ଭଉଣୀର ସମ୍ପର୍କ ସେମାନଙ୍କୁ ଖାଲି ବଞ୍ଚିବାର ରାହା ଦେଖାଇଛି ତାହା ନୁହେଁ, ବରଂ ଅନେକ ଖୁସିର ସହ ଆଗକୁ ଯିବାକୁ ରାସ୍ତା ମଧ୍ୟ ଦେଖାଇଛି।
ଆଜି ରାକ୍ଷୀ ବନ୍ଧନ ହେଉଛି ତ ଆମର ଏଠି 100ଟା ଭାଇ ଅଛନ୍ତି, ମୋର ବି 100ଟା ଭଉଣୀ ବି ଅଛନ୍ତି। ଆଉ ଆଜି ମୁଁ ରାକ୍ଷୀ ଭିଡ଼ିଛି 100ଟା ଭାଇଙ୍କ ହାତରେ, ଆଉ ଭାଇ ବି ଆମ ହାତରେ ବି ରାକ୍ଷୀ ଭିଡ଼ିଛନ୍ତି।
ଏଠାରେ ଅନେକ ଆନନ୍ଦର ସହ ପାଳନ କରାଯାଉଛି। ଭଉଣୀମାନେ ଆମ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏଥିପାଇଁ ଯେ ଆମେ ତାଙ୍କର ସବୁବେଳେ ପ୍ରୋଟେକ୍ଟ କରିଥାଉ। କିନ୍ତୁ ପ୍ରକୃତରେ ଏହା ନୁହେଁ, ବେଳେବେଳେ ମଧ୍ୟ ଏମିତି ସମୟ ଆସିଥାଏ ଯେଉଁଠିକି ଭଉଣୀମାନେ ଆମକୁ ପ୍ରୋଟେକ୍ଟ କରିଥାନ୍ତି। ସେଥିପାଇଁ ଆମେ ମଧ୍ୟ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ।
ଏଠି ଥିବା ଆମର ସମସ୍ତ ଭାଇମାନଙ୍କୁ, ଯେମିତିକି 100 ଜଣ ଆମର ଭାଇ ଅଛନ୍ତି ଆଉ ଆମେ 100 ଜଣ ଭଉଣୀ ଅଛୁ, ସମସ୍ତେ ଜଣେ ଅନ୍ୟ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିକି ଆମେ ଆମର ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଚେଷ୍ଟା କରୁଛୁ।
ଭାଇ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧି ମିଠା ଖାଇ ସାଧାରଣ ଲୋକେ ବେଶ୍ ଖୁସି ହୋଇଛନ୍ତି। ଏହି ପିଲାମାନେ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଭଳି ଘୃଣ୍ୟ କାମକୁ ସମାଜରୁ ଲୋପ ପାଇଁ ଚେଷ୍ଟା କରିବା ଏବଂ ସମାଜ ସଂସ୍କାର ପାଇଁ ପ୍ରୟାସ କରିଛନ୍ତି।
ଆଜ୍ଞା, ଏମିତି ବଢ଼ିଆ ଲାଗୁଛି। ଭଉଣୀମାନେ ମୋର ରାକ୍ଷୀ ବାନ୍ଧୁଛନ୍ତି ରାସ୍ତା ଉପରେ, ପୁରା ଖୁସିରେ। ଆଉ
ସମସ୍ତେ ସମସ୍ତଙ୍କୁ ସୁରକ୍ଷା ଦେବା ଦରକାର। ଭାଇ ଭଉଣୀକୁ ସୁରକ୍ଷା ଦେବା ଦରକାର, ଭଉଣୀ ମଧ୍ୟ ଭାଇକି ସୁରକ୍ଷା ଦେବା ଦରକାର। ଭଉଣୀର ଆବଶ୍ୟକତା ଯେତେବେଳେ ପଡ଼ିବ ଭାଇ ସୁରକ୍ଷା ଦେବ, ଭାଇର ଯେତେବେଳେ ଆବଶ୍ୟକତା ଅଛି ଭଉଣୀ ମଧ୍ୟ ସୁରକ୍ଷା ଦେବ। ଆମ ପିଲାମାନେ ମଧ୍ୟ ଆମ ଆଶ୍ରମ ପରିସର ବ୍ୟତୀତ ବାହାରକୁ ଯାଇ ରାସ୍ତା ଉପରେ ମଧ୍ୟ ଆଜି ରାକ୍ଷୀ ବାନ୍ଧନ୍ତି।
ଏହି ରକ୍ଷାବନ୍ଧନ ଭଳି ପବିତ୍ର ଦିନରେ ପଲ୍ଲିଶ୍ରୀ ମହିଳା ସମିତିର ଅନ୍ତେବାସୀଙ୍କ ସମାଜ ସଂସ୍କାର ପାଇଁ ଉଦ୍ୟମ ସାଧାରଣ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ସିଆରପିଏଫ୍ ଯବାନଙ୍କୁ ରାକ୍ଷୀ ବାନ୍ଧିଲେ ଛାତ୍ରଛାତ୍ରୀ। କଳାହାଣ୍ଡି ଭବାନୀପାଟଣା ସ୍ଥିତ ସିଆରପିଏଫ୍ କ୍ୟାମ୍ପରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରାଯାଇଛି। ଭବାନୀପାଟଣା ଶାସ୍ତ୍ରୀଜୀ କଲେଜ ଛାତ୍ରଛାତ୍ରୀ, ବ୍ରାହ୍ମଣ ସମାଜ ଏବଂ ବ୍ରହ୍ମକୁମାରୀ ଅନୁଷ୍ଠାନର ମହିଳାମାନେ ଯବାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ନିଜ ଘରଠାରୁ ଦୂରରେ ରହି ଦେଶର ସୁରକ୍ଷା କରୁଥିବାରୁ ଏଭଳି ପବିତ୍ର ଦିନରେ ସେମାନେ ନିଜ ଭଉଣୀଙ୍କୁ ମନେ ପକାଉଛନ୍ତି। ତେଣୁ ଛାତ୍ରଛାତ୍ରୀ ଓ ବ୍ରହ୍ମକୁମାରୀ ମହିଳାମାନେ ଭଉଣୀ ସାଜି ଯବାନମାନଙ୍କୁ ରାକ୍ଷୀ ବାନ୍ଧି ନିଜ କର୍ତ୍ତବ୍ୟ କରୁଥିବା କହିଛନ୍ତି। ଏତେ ସଂଖ୍ୟାରେ ଭଉଣୀମାନେ ନିଜ ହାତରେ ରାକ୍ଷୀ ତିଆରି କରି ବାନ୍ଧୁଥିବା ଦେଖି ଯବାନମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ସେମାନଙ୍କ କ୍ୟାମ୍ପରେ ଏକ ଖୁସିର ଲହରୀ ଖେଳିଯାଇଛି।
हर्ष लग रहा है, बहुत ज़्यादा खुशी हो रही है हमें कि हमारे जो फौजी भाई जो किसी कारणवश जिनको हम छुट्टी नहीं दे पाए थे, जो छुट्टी नहीं जा पाए थे, वो अपनी बहनों को बहुत मिस कर रहे थे, सुबह से उदास थे। लेकिन हमारे लिए भी एक सरप्राइज़ था कि इतनी सारी बहनें हमारी कालाहांडी भवानीपटना की यहाँ पे आ जाएंगी और आप सब फौजी भाइयों के आप चेहरों पर देख रहे हैं कि किस तरीके से ये सब खुश हैं, तो हमें बहुत खुशी हो रही है।
ରାକ୍ଷୀ ବାନ୍ଧି ବହୁତ ଖୁସି ଲାଗୁଛି ଆମ ବଡ଼ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସେ ଆମର ସୁରକ୍ଷା କରୁଛନ୍ତି, ସେ 24 ଘଣ୍ଟା ଦିନ ରାତି ପାଇଁ ଆମ ପାଇଁ ଖଟୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ନିଜ ହାତରେ ରାକ୍ଷୀ ବାନ୍ଧିଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ
मैं तो पहली बार आई है ऐसा सीआरपीएफ कैंप में राखी बांधने और देख के इतना खुशी लग रहा है कि लोग बोलते हैं मेरा एक भाई है, मेरा दो भाई है, तीन भाई है, लेकिन हमको आज पता चला इतने सारे हमारे भाई हैं जो रियल में हमारी रक्षा कर रहे हैं, देश के लिए इतना हमारी सुरक्षा कर रहे हैं। और उनको आज राखी बांध के ऐसा फील ही नहीं हो रहा है कि भाई नहीं आया।